ହ୍ୟାଲୋ। ଆଉ ଏଟା ଆଜି ମୁଇଁ ସକାଳୁ ନାସ୍ତା ନାଇଁ ବନେଇ, ଆଜି ଟିକେ ଅଳସୁଆ ବୁଦ୍ଧି ହେଲା। ତ ଅଳସୁଆ ବୁଦ୍ଧି ନାଇଁ, ମୋର ହଜବେଣ୍ଡ କହିଲେ କି ବିରି ବରା ଟିକେ ଆଣିଛି ଖାଇମା ବେଲେ। ତ ଚାଲ ନାସ୍ତା ପତ୍ର କରିକି ମୁଇଁ ଟିକେ ଗାଧି ଯାଉଛି, ସେମାନେ ନାସ୍ତା କରୁଛନ୍।
ଫ୍ରେଣ୍ଡ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣ ସମସ୍ତେ? ମସ୍ତରେ ଥିବେ, ସୁସ୍ଥରେ ଥିବେ, ବଢ଼ିଆ ସେ ଥିବେ। ଆଉ ମୁଇଁ ବି ବଢ଼ିଆ ଅଛେ। ତଣ୍ଟି ଟିକେ ଟିକେ କାଟୁଛି କାଲିନୁ। ତ ମୁଇଁ ଗାଧେଇକିରି ଆସିଛେ, ହେଲେ ମୁଣ୍ଡ ନାଇଁ କୁଣ୍ଡେ। ମତେ ମୁଣ୍ଡ କୁଣ୍ଡାବା ଲାଗି ନା ବହୁତ କାଣା ବୋଲସନ୍, ଅଳସୁଆ ଲାଗୁଛି। ଏବେ ମୁଣ୍ଡ କୁଣ୍ଡାମି କି ନାଇଁ, ତ ଫେର୍ ଯଦି ବାଲ୍ ବୁଲା ପଡ଼ଲା ବୋଇଲେ ଫେର୍ ରନ୍ଧା ବଢ଼ା ଲାଗି ପ୍ରୋବ୍ଲେମ୍ ହେସି। ତ ହେଥିର୍ ଲାଗି ବୋଲିକିରି ରାନ୍ଧି ରୁନ୍ଧା ସାର୍ମି, ତାରପରେ ମୁଣ୍ଡ ମୁଣ୍ଡା କୁଣ୍ଡେମି। ତ ଆଜି ଲେଟ୍ ହେଇଗଲାନ ବହୁତ ଟିକେ, ଏବେ ଜଷ୍ଟ ଗାଧେଇ ଆସିଲା। ଆଜି ଟିକେ କାଣା କି କାମ, ଅଲଗା କାମ ମାନେ ବହୁତ ରହିଯାଇଥିଲା। ତ ମୁଁ କ୍ଷୀର ଟିକେ ଖାଲି ଗରମ କରିଦେଇଛେ, ଆଉ କିଛି କରବାର ନାଇଁ କର୍ମି। କାମ ବି ନାଇଁ, ସବୁ ବହୁତ ରହିଯାଉଛି। କେନ୍ତା କେନ୍ତା କରି କେତେ ହେଲେ କାଣା କରବ, କେତେବେଳେ ବି ସେ ଘର କାମ ସରବାର ନାଇଁ, କିଛି ନାଇଁ। ଆଉ ମୁଇଁ ଯେନ୍ ଗୁଟେ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ କି ପ୍ଲିଜ୍ ସେଇ ଆକାଉଣ୍ଟରେ ପଇସା ଟିକେ ସମସ୍ତେ ପକେଇଦେବେ। 4 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଯାହାକି ଯେତିକି ଭରସା ହେବା ପ୍ଲିଜ୍ ପକେଇଦେବେ। ଆଉ କମ୍ ସେ କମ୍ ଆମର ସମସ୍ତଙ୍କର ଟିକେ ଟିକେ ହେଲ୍ପ ଲାଗି ସେ ଛୁଆର ଜୀବନ ବଞ୍ଚିଯିବା। ତ ମୁଇଁ ଯାଏସି ଆଜି ରନ୍ଧାରନ୍ଧି କାଣା କରୁଛେ କରୁନ୍। ଆଉ କାଲିନୁ ଆଜି ଯେତିକି ମୋର ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର ଚ୍ୟାନେଲ୍ ତରଫରୁ ବହୁତ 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 welcome, thank you. ଏନ୍ତା ଭଲ ପାଇବା ଥାଉ, ଏନ୍ତା ଭଲ ପାଉଥାଉନ୍, ଆଶୀର୍ବାଦ କରୁଥାଉନ୍। ଆଉ କାଣା କି ଏବେ ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। କଥା ହେଲେ ମୋର୍ ତଣ୍ଟି କାଟୁଛି ବହୁତ ଜୋରେ, ଖାସି ବି ହେଇଯାଉଛି। ତ ମୁଇଁ ବେଶୀ କଥାବାର୍ତ୍ତା ନାଇଁ ହୁଏ, ପଛେ କାମ ଦାମ ଟିକେ ହାଲକା କରସି, ତାରପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଗୋଟେ କଥା, ଖୁସିର କଥା ଆପଣଙ୍କର ସେୟାର କରୁଛେ। ମୁଇଁ ବହୁତଟେ ଖୁସ୍ ଅଛେ, ବୋଲେ ଟିକେ ନାଇଁ, ମୁଇଁ ବହୁତଟେ ଖୁସ୍ ଅଛେ। ମୁଇଁ ଯେନ୍ଟା କି ଇନଷ୍ଟାରେ ଯେନ୍ ଭିଡ଼ିଓ ପୋଷ୍ଟ କରିଥିଲି, ସେଇ ଭିଡ଼ିଓ ମୁଇଁ କାଣା କରିଥିଲି, ଗୁଟେ ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି, ସେଇ ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି କେନ କି ୟୁଟ୍ୟୁବରେ ପୋଷ୍ଟ କରିଥିଲି ସେ ଭିଡ଼ିଓ, ଆଉ ଗୁଟେ ଇନଷ୍ଟାରେ କରିଥିଲି। ତ ଏ ଦୁଇ ଥର କରିଥିଲି, ଲେକିନ୍ ୟୁଟ୍ୟୁବ୍ ଭିଡ଼ିଓ ତ ଏତେ ଭାଇରାଲ ନାଇଁ ହେଇ, ଲେକିନ୍ ଇନଷ୍ଟା ଭିଡ଼ିଓ ପୁରା କାଲି ରାତାରାତି ଭାଇରାଲ ହେଲା। ତ ମତେ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ମୋର୍ ଆରେ କହ ନାଇଁନ। ବୋଲେ ମୁଇଁ ଯେତ୍କିଟା ବି ଧର ୟୁଟ୍ୟୁବରେ, ହଁ ଜାଣିଛେ, ୟୁଟ୍ୟୁବରେ ଯେତ୍କି ବି ଭିଡ଼ିଓ ପୋଷ୍ଟ କରିଛେ, ହଁ, 1000, 1500, 2000, 2500 ଏନ୍ତା ଭ୍ୟୁ ଯାଇଛି, ମୁଇଁ ନାଇଁ ବୋଲି ନାଇଁ କହେବା। ଲେକିନ୍ ଫାର୍ଷ୍ଟ ଟାଇମ୍ ଇନଷ୍ଟାରେ ସେଇ ଭିଡ଼ିଓ ବି ପୋଷ୍ଟ କରିଦେଇଥିଲି କି ନାଇଁ, ତ ସେଇ ଭିଡ଼ିଓ ଫାର୍ଷ୍ଟ ଟାଇମ୍ କାଲି, ହଁ, ହେନ୍ତା ଲାଇକ୍ ମିଳୁଥିଲା, କେତେ ମିଳୁଥିଲା ହେନ୍ତା ବୋଲେ 67 ତକ୍ ଲାଷ୍ଟ ଲାଇକ୍ ଫାଇକ୍ ହେନ୍ତା ମିଳୁଥିଲା, ଲେକିନ୍ କାଲି ପୁରା 1000+ ହେଇଯାଇଛି। ତ ମତେ ନା ବହୁତ ଖୁସି ଲାଗଲା କି ଯାହା ହଉ ମୋର ଇନଷ୍ଟା ଭିଡ଼ିଓ ଟିକେ ଭାଇରାଲ ହେଲା ବୋଲି। ତ ଇନଷ୍ଟାରେ ବି ମତେ ଲୋକମାନେ ଭଲ ପାଉଛନ୍, ମତେ ଆଶୀର୍ବାଦ କରୁଛନ୍, ତ thank you ମତେ ଏତେ ଭଲ ପାଇବା ଲାଗି। ଆଉ ନନ୍ଦ ମୁସ୍କାନରେ ମୋର ନନ୍ଦ ମୁସ୍କାନ 123ରେ ମୋର ଇନଷ୍ଟା ଅଛି, ତ ପ୍ଲିଜ୍ ମତେ ସେନେ ବି ଫଲୋ କରିଦେବେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ। ତ thank you so much ମତେ ଏତେ ଭଲ ପାଇବାର ଲାଗି। ଚାଲ ମୁଇଁ ଆଜି ରନ୍ଧା ରନ୍ଧି ଟିକେ ଷ୍ଟାର୍ଟ କରସି, ଫେର୍ ଏଠୁ ଆପଣଙ୍କ ସାଙ୍ଗେ କଥା ହଉଛି। ବହୁତ ଖୁସି ମୁଇଁ।
ବସେଇଦେଲି ନ ଏଟା ମୁଇଁ ତେଲ୍ ଆଉ ଆଳୁ ଚାରିଟା କାଟିଛେଁ, ବଡ଼ ବଡ଼ଟା, ମିଡ଼ିୟମଟା, ଏତେ ବି ଛୋଟା ନାଇଁ ସେ। ଆଉ ଦେଖୁନ୍, ଏଥିରେ ମୁଇଁ ଡାଲଚିନି, ଗୋଲମରିଚ, ତାପରେ ପିଆଜ, ଜିରା, କାଣା କାଣା ସବୁ କଞ୍ଚା ମରିଚ ପକେଇଦେଲି। ଆଉ ଏଇଟା ମୁଇଁ କାଣା ଗୋଟେ ବନାମି କହୁନ୍ ତ, କିଛି ଗୋଟେ ସ୍ପେଶାଲ୍ ହେବା ଆଜି। କାଣା ହେବା ଗେସ୍ କରୁନ୍। ତ କିଛି ସ୍ପେଶାଲ୍ ନାଇଁ ହୁଏ, ମୁଇଁ ଠକୁଛେ, ଆଳୁ ଝୋଳ ହେବା। ହଁ, ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଦେଖିବେ ଆଗକେ ଆଗକେ ଜାଣିପାରିବେ ମୁଇଁ କାଣା କରୁଛେଁ ଯେ। ଆଉ ମୁଁ ପିଆଜ ନା ପୁରା ବଡ଼ ବଡ଼ଟା ଦୁଇଟା କାଟିଥିଲି ବେଲେ ଅଧା ଥାଳି ପରି ପିଆଜ ହେଇଥିଲା। ଆଉ ଟିକେ ପିଆଜ ନାଇଁ ଦେଲେ ନା ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ମୁଇଁ କେତେଟା ମସଲା ଦେଇଦେଲି ଯେ, ଆଉ ଟମାଟୋ ଦୁଇଟା ବି ଦେଇଦେଇଛି, ଯେନ୍ଟାକି ଭଲସେ ଭାଜ୍ମି ପୁରା ସିଝବା ତକ୍। ତାପରେ ଆଳୁକେ ପକେଇକିରି ଫେର୍ ଏଟାକେ ଆଳୁ ଝୋଳ କର୍ମା। ଆରୁ ଲୁଣ୍ ଟିକେ ଦେଇଦେଲେ କାଣା କି ଜଲ୍ଦି ଟମାଟୋ ଆମର ସିଝି ଯାଏସି, ତ ହେଥିର୍ଲାଗି ଲୁଣ୍ ଦେବାକେ ପଡ଼୍ସି। ଆପଣ ଏବେ ତ କନଫ୍ୟୁଜ୍ରେ ଥିବେ କି ଏତେ ମସଲା ମୁଇଁ କାଣା ଲାଗି ବନଉଛେ। ତ ଚାଲ ଦେଖ।
ଆପଣମାନେ ଏବେ ତ କନଫ୍ୟୁଜରେ ଥିବେ କି ମୁଇଁ କାଣା ବନଉଛେ, ତ ଆପଣମାନେ ଗେସ୍ କରି ପକାନ୍ତୁ କି ମୁଇଁ କାଣା ବନଉଛେ। ଟିକେ ଯିଏ କହିପାରିବେ ବହୁତ ଖୁସିର କଥା। ଆପଣମାନେ କମେଣ୍ଟ କରିକି ମତେ କହିବେ କି ମୁଇଁ ଏବେ ମସଲା ତ ମସ୍ତ ବନେଇଲି, ଏତେ ସାରା ମସଲା ବି ଦେଇଛେ, ତାପରେ ଆଳୁ ତେଲରେ ଛାଣିଛି, ତ ସେଟା କାଣା ବନବା? ଆଳୁ ଝୋଳ, ଆଳୁ ପୋଟଳ ଝୋଳ, ଆଳୁ ଫୁଲକୋବି ଝୋଳ, ଆଳୁ ଚିକେନ ଝୋଳ, କାଣା ସେଟା ମତେ ପ୍ଲିଜ୍ କମେଣ୍ଟରେ କହିବେ। ଏବେ ତ ସସ୍ପେନ୍ସରେ ଥିବେ ନା। କାଲି ମୋର ଇନଷ୍ଟା ଭିଡ଼ିଓ ଭାଇରାଲ ହେଲା ବୋଲି ମୁଇଁ ଖୁସିରେ ଆଜି ମିଠା ଖାଉଛି। ତ ଆପଣମାନକେ ତ ମୁଇଁ ଦେଇ ନାଇଁ ପାରବା, ଆପଣ ମୁଇଁ ଖାଉନି ଦେଖିକିରି ଖୁସି ହେଇଦଉନ୍। ମୋର ଫ୍ୟାମିଲି ଆପଣମାନେ ତ ମୁଇଁ ଖାଇଲେ ବି ଆପଣମାନେ ଖୁସି ହେବେ କି ନାଇଁ? ଏ ଫ୍ରିଜ୍ ମାନେ କାଢ଼ମି ଏନୁ। ଇନା କାଲି ମୁଇଁ, କାଲି କି ପରଦିନ ଯେ, ଏ ଦେଖ, ଏଇଟା କେତେ ଜାଗା ଅଛି, ଗୁଟେ ହାତ ମାତ୍ର ଅଛି। ହଁ, ଯେତେବେଳେ ମୁଇଁ ପାଣି ଗରା ନେଇକରି ଆସୁଥିଲି, ଇନେ ମୋର ବାଜିଗଲା ଗୋଡ଼ ଯେ ନାଇଁ ଆମର ଆଣ୍ଠୁରେ ପୁରା ଛାଲ ଛାଡ଼ି ଯାଇଛି। ତ ଏ ଦୁଇଟା ଫ୍ରିଜରୁ ଗୁଟେକେ ଏନୁ ଆଉଟ୍ କରମି। ମୋର ପୁରା ବାଜିକରି ମୋର ଜିନା ହାରାମ କରିଦେଇ। ଦେଖ, ମୋର ମସଲା କେନ୍ତା ହେଲା। ଟମାଟୋ ପୁରା ସିଝି ଯାଉ, ତାପରେ ଆଳୁ ପକେଇବି, ଆଉ ତାପରେ ଆଳୁ ଝୋଳଟେ ହବ, ଭାତଟେ ହବ, ଡାଲିଟେ ହବ, ଭଜାଟେ ହବ, ତାପରେ ଡେଗି ଡେଗି ଖାଇବା। ଆଉ ଟିକେ ଅଛି ଟମାଟୋ ସିଝବା ଲାଗି, ତ ସିଝି ଯାଉ।
ଦେଖିଲେ ମୁଁ କାଣା କଲି ଯେ ଆଳୁ ଝୋଳଟା କରୁଛେ। ତ ଆଳୁ ଟିକେ ଭାଜିଦେଲେ କାଣା କି ଟିକେ ଜଲ୍ଦି ବିଲି ନେଇଯାଏ, ତ ହେଥିଲାଗି ଟିକେ ତେଲରେ ଟିକେ ଭାଜିଦେଲେ ଏଟାକା ଭଲ। ଆଉ ଦେଖିଲେ, ମୁଇଁ ଠକୁଥିଲି ନା, କିଛି ସ୍ପେଶାଲ୍ ବୋଲେ ମଟନ୍ ଆଳୁ ଝୋଳ। ଆଉ ପିଣ୍ଟୁ ଯେନ୍ ଆସିଥିଲା ସୋମବାର ଦିନ, ସେଦିନ ବି ମଟନ୍ ଆଣବାର୍ ଲାଗି ଦୁଇଟା ତିନିଟା ଜାଗାକେ ଗଲେ, ହେଲେ ମଟନ୍ ନାଇଁ ଥିଲା। ଆଉ ତ ଯଦି ମିଳିଯାଇଛି ତ ଛାଡ଼ବାର୍ କଥା ନାଇଁ। ତ ସେ ଯେତେବେଳେ କଟାକଟି କଲେ ନିକା, ଫେର୍ ଫୋନ୍ ଫୋନା କଲା କି ଏଥର ଆଉ କାଣା କର୍ମା ଆଣମା ଆରୁ ଛାଲ୍ ଲଗାଟା ତ ଭଲ୍ ଏକା ଲାଗ୍ସି। ତ ମତେ ଇଚ୍ଛା ଲାଗୁଥିଲା କି ଆଳୁ ଆମେ କେନ୍କେ ଗଲେ କି ଘରେ କଲେ ବି ଆଳୁ ଏତେ ଦଉନାହିଁ, ଲେକିନ୍ ମତେ ମଟନ୍ରେ ଆଳୁ ଦୁଇ ପିସ୍ ଦେଲେ ନା ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଇଟା ଆମେ କାଣା କଲି, କଡ଼େଇରେ ଭାଜିଦେଲି, ଭାଜିଦେଲି ଆଉ ପ୍ରେସରରେ ପକେଇକିରି ତିନି ଚାରିଟା ସିଟି ମରେଇ ଦେଇଥିଲି। ତ ଦେଖୁନ୍, ମଟନ୍ ଅଲରେଡ଼ି ରେଡ଼ି ହେଇଗଲା। ଆଉ ଦେଖବାର ଲୁକ୍ରୁ ଜାଣିପାରୁଥିବେ କି ତାର ଟେଷ୍ଟ କେନ୍ତା ଥିବା ଯେ, ପୁରା ଜବରଦସ୍ତ ଟେଷ୍ଟ।
ଆଉ
କହିଲେ ନାଇଁ ସରେ, ଏତେ ଟେଷ୍ଟ ଲାଗୁଥିଲା ଯେ ବହୁତ ଟେଷ୍ଟି ଲାଗୁଥିଲା, ହେଲେ ମସଲା ମସ୍ତ ଲାଗୁଥିଲା।
ତ କଲର୍ ବି କେନ୍ତା ମସ୍ତ ହେଇଛି।
ଆପଣମାନେ ବି କେବେ ମଟନ୍କେ କାଣା କରିବେ କି ଆଳୁ ସାଙ୍ଗେ ଟିକେ ଏନ୍ତା କରିବେ, ଭଲ ଲାଗବା ଆପଣଙ୍କୁ ବି। ଆମେ ଧନିଆ ପତ୍ର ଟିକେ, ଗରମ ମସଲା ଟିକେ ପକେଇ ଦେସି।
ଧନିଆ ପତ୍ର।
ତ ଆଉ ଟିକେ ଟେଷ୍ଟ ଫେର୍ ଜମିଯିବା। ଦେଖିଲେ, ପୁରା ସ୍ପେଶାଲ ମଟନ୍।
ମଟନ୍ ହେଇଗଲା।
ଭାତ ଖାଇଲା ବେଳେ ନିକା ଆଉ କିଛି ଟେନସନ୍ ନାଇଁ।
ରେଡ଼ି। ମଟନ୍ ଆଳୁ।
ଆରାମସେ।
ମତେ ନା ଖାଲି ମଟନ୍ ଏତେ ପସନ୍ଦ ନାହିଁ।
ସୋଟ, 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 ସୋଟ ଖାଇଦେବ ନା।
ଆଳୁ ଯଦି ସେଥିରେ ଗୋଟେ ଦିଟା ପଡ଼ିଛି, ତାର କିଛି ମଜା ଗୋଟେ ଅଲଗା।
ଆଳୁ ବି ପୁରା ସିଝି ଯାଇଛି ତ ମସ୍ତ ହେଇଛି କି ନି?
ୱେଟ୍ କରିବା ଟିକେ ଅସମ୍ଭବ ହେଇଗଲାଣି ଦେଖିକିରି, ଜଲ୍ଦି ଟିକେ କେମିତି ପେଟକୁ ଯିବ ଏଇ ଚିନ୍ତାରେ ଅଛି।
ଚାଲ ଖାଇମା, ବହୁତ ଜୋରରେ ଭୋକ କଲାନ। ଆଉ କଥାବାର୍ତ୍ତା କିଛି ନାହିଁ, ମୁଁ ବଢ଼ା ବଢ଼ି କରସି, ଖାଇ ବସମା ସମସ୍ତେ ମିଶିକିରି।
ହ୍ୟାଲୋ, ଆମ ରନ୍ଧା ରୁନ୍ଧି ସବୁ ସରିଲା ଆଉ ଏବେ ବସିଛୁ ଖାଇ। ଆଉ ସମସ୍ତେ ଖାଇଦେଲେନ, ମୋର ହଜବେଣ୍ଡ ବି ଖାଇଦେଲେନ ଆଉ ପୁତଲୁ ବି ଖାଇଦେଲାନ। ତାପରେ ସ୍ନେହା ସ୍କୁଲ ଯାଉଛି କି ନି, ଏବେ ପୁରା ତାର ମୁହଁ କାନ ଏଡ଼ିକି ଏଡ଼ିକି ହେଇଯାଉଛି। ଯାଇକି ଟିକେ ବେଶୀ ଖେଳା ଖେଳି କରୁଛି କି ତ ତାର ମୁହଁ କାନ ଏତିକି ଏଡ଼ିକି ହେଇଯାଉଛି ପୁରା। ତ ସମସ୍ତେ ଖାଇ ଖୁଆ ଦେଲେନ, ମୋର ହଜବେଣ୍ଡ ବି ଖାଇଲେନ, ପୁତଲୁ ବି ଖାଇଲାନ, ବାବୁ ବି ଖାଇଲେନ, ଆଉ ଖାଲି ଆମେ ଦୁଇ ଜଣ ଅଛୁ। ଆମେ ଦୁଇ ଜଣ ସମସ୍ତେ ସାଙ୍ଗରେ ଏକା ଖାଇସୁଁ। ଆଉ କାଣା କାଣା ମୁଇଁ ଖାଇବାଟା କରିଛେ କୁହନ୍ତୁ। ଖାଲି ମୁଇଁ ତ ଜାଣିଛନ୍ କି ମତେ ଯଦି ମାଛ କି ମଟନ ହେଇଛି ବୋଲେ ମତେ ଆଉ କିଛି ଦରକାର ନାଇଁ ପଡ଼େ। ତ କେତେ ଡେଗଉଛୁ ରେ, ମତେ ସବୁ ଦେଇଦେ ଏକାଥରେ। ମଟନ ଆଉ ଏଇଟା ଗୋଟେ ସବଜି, ଆଉ କିଛି ନାଇଁ। ମଟନ ତ ମଟନ କଷା ଯେନ୍ତା କି ପୁରା ମସ୍ତ ଲାଗ୍ସି କି ନାଇଁ, ସେନ୍ତା କରାହେଇଛି। ଝୋଳ ଝୋଳା ବିଲକୁଲ ନାଇଁ କରାହେଇ, ଝୋଳ ମତେ ବିଲକୁଲ ପସନ୍ଦ ନାଇଁ, ତ ନାଇଁ କରି। ତ ଡାଲି କରାହେଇଛି, ହେଲେ ମୁଇଁ ନାଇଁ ଖାଏ ଡାଲି, ସ୍ନେହାକେ ଦେଇଛନ୍ ଡାଲି ଡୁଲା। ମତେ ତ ଭଲ ନାଇଁ ଲାଗେ ଡାଲି ଡୁଲା, ମୁଇଁ କାଁ କରମି, ସେ ଡାଲି ଖାଉଛି। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର, ଯଦି ଭଲ ଲାଗବା ବେଲେ ପ୍ଲିଜ ଲାଇକ୍ ଟେ କରିଦେବେ। Matching matching. One, two, three, start.
ଏଇଟା ଲାଗଲା ଚ୍ୟାଲେଞ୍ଜ। ଆଉ ଏଇଟା ସମାନ ଅଛି ସବୁ କିଛି। ଭାତ ବି ମାଂସ ବି, ହେଲେ ମସଲା ଟିକେ ଆଇଟମ୍ ଅଛି ଟିକେ ବେଶୀ। ମୁଇଁ ଡବଲ୍ ସବଜି ଆଣିଛେ, ସେ ଖାଲି ମଟନ୍ ନେଇଛି, ଆଉ ଯେନ୍ଟା ତରକାରୀ ସେଟା ସେ ନାଇଁ ବଏଲା।
ତ ମତେ ଡାଲି ପସନ୍ଦ ନାଇଁ, ସେ ଡାଲି ଖାଉଛି, ଏନ୍ତା। ଆରୁ ଆମ ଘର ଟିକେ ପରମ୍ପରା ଅଲଗା। ଯାହାକେ ଯେନ୍ଟା ପସନ୍ଦ ନାଇଁ, ଜବରଦସ୍ତି ସେଟା ସେ ଖାଇ ନାଇଁ ପାରେ କେବେ ବି। ହଜବେଣ୍ଡ ଯେନ୍ଟା ପସନ୍ଦ ନାଇଁ, ସେ ଜବରଦସ୍ତି କେନ୍ଟା ଦେଲେ ବି ସେ ନାଇଁ ଖାନ୍। ମତେ ଯେନ୍ଟା ପସନ୍ଦ ନାଇଁ, ମତେ ଜବରଦସ୍ତି ଦେଲେ ବି ନାଇଁ ଖାଏ କି ସେ ଛୁଆମାନେ ବି ଛାଡ଼, ସେମାନଙ୍କର ବି ସେମ୍ ପରିସ୍ଥିତି ସେନ୍ତା ଆମର। ତ ତାର ଆଜି ଦାନ୍ତ ଗୋଟେ ସ୍ନେହାର ଭାଙ୍ଗିଗଲା, ତ ସେ କହୁଛି, ମୁଇଁ ତ ଚାବି ନାଇଁ ପାରବାର୍ ମମି ବୋଲଛି ଯେ, ମୁଇଁ ଦେଖା ବୋଲଛେ। ତ ମୁଇଁ କହିଲି ଆଉ ଗୋଟେ ସାଇଡ଼୍ରୁ ଖା ବୋଲି ସେଟା କହୁଥିଲି। ଆଉ ମୁଇଁ ନିକା ଆଜି ଦେଖୁନ୍, ଦିନ ମୋର୍ ସରିଗଲା, ମୋର୍ ଭିଡ଼ିଓ ବି ଫାଷ୍ଟରୁ ଲାଷ୍ଟ ହେଇଗଲା, ଲେକିନ୍ ମୋର୍ ମୁଣ୍ଡ କୁଣ୍ଡା ନାଇଁ ହେଇପାରିଲା। କାହିଁକି ନାଇଁ କେନ୍ ଆଡ଼େ ବୋଲି ନିଜେ ମୁଣ୍ଡ କାନ କୁଣ୍ଡେଇ ହେବ କି ଛୁଆକେ ଦେଖବ କି ରନ୍ଧାବଢ଼ା ଦେଖବ କି ଆପଣମାନଙ୍କର ଲାଗି ଭିଡ଼ିଓ ବନାମି ଦେଖବ, ପୁରା କାଣା ହେଲେ କରବ। ମଟନ୍ ବହୁତ ଟେଷ୍ଟି ଲାଗୁଛି, ହେଲେ ନିକା ମୁଁ ବାନ୍ଧି ଦଉଛି କାଇଁ ଯେ ଖାଇବା ଲାଗି ଆଉ ଇଚ୍ଛା ନାଇଁ ଲାଗ୍ବା। କେତେଟେ ଭୋକ କରୁଥିଲା ଯେ ଆଜି ମୁଇଁ ଭାବୁଥିଲି କି ମୁଇଁ ପୁରା ଆଜି ଗୋଟେ ଥାଳି ଭାତ ଖାଇଦେମି ନ ବୋଲି। ଆଉ ମୋତେ ନିକା ତଳେ ବସିକି ଟିକେ ଖାଇଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। ତ ଭଲ୍ ନାଇଁ ଲାଗେ ବୋଲେ କାଣା କି ଏବେ ଟିକେ ମୋଟା ହେଇଗଲିନ କିନି, ତ ହେଥିଲାଗି ଟିକେ ଭଲ୍ ନାଇଁ ଲାଗେ। ତ ଧରିକିରି ମୁଇଁ ଉପରେ ଖାଉଛେ। ଏଟା ପୁତଲୁ ମୋ ଲାଗି ଗଜରା ଗୋଟେ ବନେଇ ଦେଇଥିଲା, ତ ମୁଇଁ ନାଇଁ ବାନ୍ଧବାର୍ ଯେ ମୋତେ ରାଗୁଛି ସେ। ଏଟା ବାନ୍ଧବା ଲାଗି ହେଲେ ମୁଣ୍ଡ କୁଣ୍ଡ ମେକଅପ୍ ହୁଅ, କେତେ ଯାତ୍ରା କରବାକେ ପଡ଼ବା, ହେଥିର୍ଲାଗି ବୋଲି। ତ ଚାଲ ଆମେ ଖା ଖୁଇ କରିସାରୁ, ତାପରେ ଫେର୍ ବେଳେ ବୁଡ଼ା।
ଏ ବଦମାସ, ମୁଇଁ ଜ୍ୟାକେଟ ପିନ୍ଧେଇଦେଲି, ସ୍ୱେଟର, ସେ ଖୋଲିକିରି ଫିକି ଦଉଛି। ଯେତେ ତିନି ଥର ପିନ୍ଧେଇଲିଣି, ତିନି ଥର ଖୋଲିକିରି ଫିକି ଦଉଛି। କାଣା କରବ? ଏ ବାବୁ, ତୁ କାଇଁ ଖୋଲି ଦଉଛୁ କହିଲୁ? ଏ ଧନ, ଏ ବାପା, ବଦମାସ। Hello friend, good evening. ଆପଣମାନେ କାଣା କରୁଛନ୍? ମୁଇଁ ତ ଥଣ୍ଡାରେ ଜାକି ଜୁକା ହେଇକିରି ବସିଛେ, ଆଉ କାଣା କରମି ଆରୁ କହ? ଛୁଆମାନେ ବ୍ୟାଡମିଣ୍ଟନ ଖେଳୁଛନ୍, ବାବୁ ସାଙ୍ଗରେ ମୁଇଁ ଖେଳୁଛେ। ଆଉ ମୁଇଁ କାଣା କରୁଛେ, ଯେତେ ଭିଡ଼ିଓ ମାନେ ସବୁ ଦେଖୁଛେ। ମୋର ଡାଟା ଏବେ ସରିଗଲା, ତ ଡାଟା ସରିଗଲା, କାଣା କରମି? ଆମର ଆଖି ଦେଖୁନ୍ କେତେ ଲାଲ ହେଇଯାଇଛି, ପୁରା ଟପ୍ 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 କେଞ୍ଚି ହଉଛି। କାଲି କାଣା ହେଇଛି, କାଲି ମୁଇଁ ଟିକେ ଦିନ ସାରା ଚଷମା ୟୁଜ୍ ନାଇଁ କରିକିନି ତ ଏନ୍ତା ହେଲା। ଯେବେ ବି ଚଷମା ଟିକେ ୟୁଜ୍ ନାଇଁ କଲେ ନାଇଁ ଏନ୍ତା ହଉଛି। ଦେଖ, ପୁରା ଖାଲି ସେ ଛୁଞ୍ଚିରେ କେଞ୍ଚଲା ପରି ଲାଗୁଛି, ଟପ୍ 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 ଟପ୍। ମୁଇଁ କାଣା କି ଯେଦିନ ଟିକେ ବେଶୀ କାମ ଧାମ ଇଟା ହେଇଯାଉଛି କି କାଳେ ପଡ଼ି ପୁଡ଼ା ଗଲେ ଫାଟି ଫୁଟା ଯିବା ବୋଲେ କେନୁ ଫେର୍ ପାଇମି 3000 4000 ଟଙ୍କା, ତ ବୋଲିକିରି ଭାବିକିରି ମୁଇଁ ବେଶୀ ଟିକେ କାମ ଦାମ କଲେ ନାଇକା ମୁଇଁ ଟିକେ ନାଇଁ ପିନ୍ଧେ। ଲେକିନ୍ ଦେଖ, ଆଖି କେନ୍ତା ଲାଲ ହେଇଯାଇଛି ପୁରା, ସେ ଯେନ୍ତାକି ଡ୍ରିଙ୍କ କଲେ କେନ୍ତା ହେସି କୁହନ୍ତ, ହେନ୍ତା ହେଇକିରି ଅଛି। ଏ କ'ଣ ଦେଖୁନ୍ ତ। ଆଉ ଗୋଟେ ସିରିୟସ୍ କଥା କାଣା ଗୋଟେ କହେମି ଜାଣିଛନ୍? ମୁଇଁ ଏବେ କେତେ ବଜେ କି 6:30 ବଜେ ମୁଇଁ ବାସନ ମାଜୁଥିଲି। ଛୁଆମାନେ ପଢ଼ୁଥିଲେ, ଟ୍ୟୁସନ୍ ଆଜ୍ଞା ପଢ଼ୁଥିଲେ, ଛୁଆମାନେ ପଢ଼ୁଥିଲେ, ଆଉ ବାବୁ ଶୁଇଥିଲା। ତ ବହୁତଟେ ବାସନ ଥିଲା, ହେଲେ ସକାଳ ବେଳେ ନେଇକା ମୋତେ ଟିକେ କାମ ବେଶୀ ଭିଡ଼ ପଡ଼ିଯାଉଛି, ତ ମୁଇଁ ସକାଳ ବେଳେ ଟିକେ, ବୋଲେ ସକାଳ ବେଳଟା ନାଇଁ, ଯେନ୍ଟାକି ବେଳାର ଖାଇଲାଟା ମାନେ ଯେନ୍ ଥିଲା ମୁଇଁ ମାଜୁଥିଲି। ତ ଯେନ୍ ଆମର ବାରିଆଡ଼େ ଗୋଟେ କଣା ଗୋଟେ ନାଇଁ ଅଛି, କାନ୍ଥିରେ ଯେନ୍ ଗୋଟେ କଣା ଅଛି, ସେ ଆଡ଼ୁ ନେଇକା ଗୋଟେ ବଡ଼ଟା ଗୋଟେ ସେ ଯେନ୍ ବହୁତଟେ ଗୋଡ଼ ଥିସି ବିଛୁ ନେଇକା ବିଛୁ, ତ ଯେନ୍ ସେ ଗୋଟେ ଯେନ୍ କଣ୍ଟା ଟେକି ହେଇକିରି ଗୋଟେ ଯେନ୍ ଥିସି ଲଙ୍ଗଲ ଟାଇପ୍ର, ଏନ୍ତା କରି ଥିସି, ଏନ୍ତା କରି ଥିସି ଗୋଟେ, ତ ସେଟା ପୁରା ସର୍ଟ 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 ରଙ୍ଗି ଆସିଛି। ମୁଇଁ ଦେଖବାର୍ ନାଇଁ କିଛି, ପୁରା ସ୍ପିଡ଼ରେ ଯେତେବେଳେ ଆସିକିରି ମୁଇଁ ଯେନେ ବାସନ ମାଜୁଛି, ମୁଇଁ କାଁ କଲି, ଚପଲ ପିନ୍ଧିକିରି ବାସନ ନାଇଁ ଧୋଉଥାଇ, ଚପଲ ପିନ୍ଧିଥିଲି। ମୁଇଁ ବାଥରୁମ୍ ଗଲି ଚପଲ ପିନ୍ଧିକିରି, ହେଲେ ଆସିଲି ଆଉ ହେଠି କାଣା ହେଲା କି ସେ ଚପଲରେ ସେ ସାବୁନ ଟିକେ ଲଟକିଥିଲା, ତ ସେଟା ସ୍ଲିପ୍ ହେବା ବୋଲି ମୁଇଁ ସେଟାକେ ଖୋଲିଦେଲି। ବାବୁ କାଣା କରୁଛି, ସେ ବାସନ ଧୁଆ ଯେନ୍ ସାବୁନ ନେକା ସେଟାକେ ନେଇକିରି ଚପଲରେ ବୋଧେ ଲଟକେଇଥିଲା। ତ ସେଟା ମୁଇଁ ଯେତେବେଳେ ଦେଖିଦେଲି, ସେଟା ମୁଇଁ ଖୋଲିକି ରଖିଦେଇଥିଲି ଆଉ ବାସନ ଧୋଇ ବସିଲି। ତ ସେଟା କାଣା ହେଇଛି କୁହନ୍ତୁ, ଆସିକିରି ମୋର ବୁଢ଼ା ଆଙ୍ଗୁଠି ପାଖରେ ଯେତେବେଳେ ତାର ଗୋଡ଼ ମାନେ ବାଜଲା, ଯେତେବେଳେ ସୋର ସାର କଲା, ତ ମୁଇଁ କାଣା ଭାବିଲି ପିମ୍ପୁଡ଼ି କି ଚାଣ୍ଟି ଏନ୍ତା କାଣା ନାଇଁ କରସୁଁ ଆମେ, ତ ପିମ୍ପୁଡ଼ି କି ଚାଣ୍ଟି ଏନ୍ତା ଗୋଟେ କାଣା ଉଠୁଛି ଯାହେଲେ ମୋର ଗୋଡ଼କେ ବୋଲି ଯେତେବେଳେ ମୁଇଁ ଧ୍ୟାନ ଦେଲି, ଦେଖୁଛେ ସେ କାଣା ହେଇଛି, ମୁଇଁ ଯେନ୍ ମଟନ୍ ବନେଇଥିଲି ଯେନ୍ କଡ଼େଇ ନେକା ସେଟା ମସଲା ବେଶୀ ହେଇଥିଲା, ତ ମୁଇଁ ଟିକେ ଘଷି ଘଷି ସେଟା ମାଜୁଛେ, ତ ମୁଇଁ ଟିକେ ସିଆଡ଼େ ଧ୍ୟାନ ଦେଇଦେ, ଏଇଟା କାଣା ହଉଛି କୁହନ୍ତ, ଇଆଡ଼େ ସେ ଆସିକି ମୋର ବୁଢ଼ା ଆଙ୍ଗୁଠି ଗୋଡ଼ରେ ନେଇକା ସେଟା ପୁରା ଏନ୍ତା ଏନ୍ତା ଟଚ୍ ଯେତେବେଳେ ଏନ୍ତା ଏନ୍ତା କଲା ପରି ହେଲା କି ନାଇଁ, ଏନ୍ତା ଗୋଡ଼ ରଙ୍ଗା ରଙ୍ଗି କଲା ପରି ହେଲା, ମୁଇଁ ଭାବିଲି କାଣା କି ଚାଣ୍ଟି ଗୋଟେ ଯାହେଲେ ରଙ୍ଗୁଛି। ଦେଖିଦେଲା ବେଳେ ସେଟା ତ ପୁରା ସେ ତାର ଗୋଡ଼ ହାତ ଲଙ୍ଗେଇକିରି ଅଛି। ମୋର ତ ମୁଣ୍ଡ ଖରାପ ହେଇଗଲା, କାଣା କର୍ମି କାଣା କର୍ମି, ମୋତେ ଚାବି ଦେଇଥିତା ମୁଇଁ କାଣା କର୍ମି। ଫଟାକ ସେ କାଣା କଲି, ସେ କଡ଼େଇ ଯେନ୍ ମାଜୁଥିଲି ସେ କଡ଼େଇରେ କାଣା କଲି, ପୁରା ତାକୁ ଖସରେଇ ଦେଲି। ଆଉ ଯେତେବେଳେ ସେ ସର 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 ନିକା ଆମର୍ ରୁମ୍ ଆଡ଼େ, ଯେନ୍ଟାକି ଆମର୍ ରୁମ୍ ବେଲେ ଆମର୍ ବାରିଆଡ଼େ ଯେନ୍ ଗେଟ୍ ଅଛି ସିଆଡ଼େ ବୋଲେ ଘର ଆଡ଼େ ଏଣ୍ଟ୍ରି କରୁଥିଲା।
ଦୌଡ଼ିକିରି ଫେର୍ ଆସିଲି, ଏତେ ସ୍ପିଡ଼ ସେ ଆସୁଛି ଯେ କହନା ନା, ପୁରା ଗୋଟେ ସେକେଣ୍ଡ କେତେ ସ୍ପିଡ଼ ପଳଉଛି। ଦୌଡ଼ିକିରି ଆସିକିରି କାଣା କଲି ମୁଇଁ, ଫେର୍ ସେଟାକେ ପିଟିଲି। ଗୁଟେ ଥର କଡ଼େଇରେ ପିଟିଲି ଯେ, ଯେନ୍ କଡ଼େଇରେ ବୋଲେ କେନ୍ତା କରି ପିଟମି, କଡ଼େଇ ସେ ଯେନ୍ ଧରବାରଟା ନାଇଁ ଅଛି ଗୁଟେ, ସେଟାକେ ଧରି ପକାଲି ଆଉ ଏନ୍ତା ଏନ୍ତା କରି ସେ ବଜଲା ପରେ ତଲେ ପିଟଲି ପରେ ସେଟା ଥରେ ବାଜଲା କି ନାଇଁ ଯେ କିଏ, ଫେର୍ ବି ରଙ୍ଗି ରଙ୍ଗି ପଳେଇ ଆଉଥିଲା। ଫେର୍ ଆସିଲି ଆଉ ତିନି ଚାରି ଥର ପିଟିଦେଲି। ସେ କଡ଼େଇ ପଛେ ଭାଙ୍ଗିଥିଲେ ଭାଙ୍ଗି ଯାଉ, ସେଟା ମରୁ ବୋଲିକିରି ସେଥିରେ ପିଟିଦେଲି। ସେ କଡ଼େଇର ପଛ ପଟ ତଳାଟା ଯେନ୍ କି ତଳ ପଟଟା, ସେଥିରେ ପିଟିଦେଲି। ତ ସେ କଡ଼େଇ ଭାଙ୍ଗିଥିଲେ ଭାଙ୍ଗି ଯାଉ ପଛେ ବୋଇଲା, ସେଥିରେ ପିଟିଲା ପରେ ନେଇକା ସେ ମରିଗଲା। ମତେ ତାପରେ ଶାନ୍ତି ଲାଗିଲା। ତାପରେ ଶାନ୍ତିରେ ଲମ୍ବା ଲମ୍ବା ଦୁଇ ଚାରିଟା ନିଶ୍ୱାସ ନେଲି, ଯାହା ହଉ ମରିଗଲା ବୋଲିକିରି। ହେଟା ଯଦି ଘର୍ ଯଦି ପଶି ଆସିଥାଏ, ତା ଯଦି କେତେବେଳେ ଆମେ ଶୋଇଥିତୁ ବସିଥିତୁ, ଚାବି ଦେଲେ, ହେଟା ଫେରେ ଚାବି ଦେଲେ ନାଇଁ ବଞ୍ଚନ୍ତ ବୋଲି କୁହନ୍। ମରୁ ମରୁ ଆଜି ମୁଇଁ ନୂଆ ଜୀବନ ଗୁଟେ ପାଇଲି। ହେଟା ଚାବି ଦେଇଥିଲେ ମୁଇଁ କାଣା ସୋର ପାଇଥିତି? ମୁଇଁ ତ ମରିଥିତି ନା। ଆଉ କିଏ ଭିଡ଼ିଓ ବନେଇଥିତା ଆମେ ମରି ଯାଇଥିଲେ? ଆପଣମାନେ କାହାକେ ଦେଖିଦେତେ? ପିଙ୍କି ଅଲ୍ ଟାଇମ୍ ବ୍ଲଗ୍ ପୁରା କ୍ଲୋଜ୍ ହେଇଥିତା। ଆଉ ଆମର ସୁନ୍ଦରୀ ନନୀକେ ଟିକେ ଦେଖ। ସୁନ୍ଦରୀ ନନୀ ଏଟା କାଣା ହେଲା ଯେ 2 ଦିନ 3 ଦିନ ହେଲା ଖାଲି ଫୁଲ ମାନେ କାଣା ଯେଟା ଗଜରା ବନଉଛି, ଲଗଉଛି, ମତେ ବି ବନେଇ ଦେଇଛି, ତ ମୁଇଁ ନାଇଁ ଲଗେଇବାର। ଡେଲି ଡେଲି ଲଗଉଛି, ବାନ୍ଧୁଛି। ତ ଚାଲ, ବିଛୁ ମତେ ଆଜି ଚାବି ଦେଇଥିଲାଣି, ଜାଣିଛ ତମେ? ହଁ, ପୁରା ଲମ୍ବାଟା, ପୁରା ବଡ଼ଟା ଗୋଟେ, ଯେନ୍ତା କଙ୍କଡ଼ା କେନ୍ତା ଦେଖାଯାଏ କୁହନ୍ତ, ପୁରା ଯେନ୍ ଜମି ମାନକେ ଯେନ୍ କଙ୍କଡ଼ା ଥାଏ, ଏଇ ଏତ୍କି ବଡ଼ ବଡ଼ ହେଡ଼କିଟା ଗୋଟେ। ତ କଳାଟା ପୁରା ସେଟା ଫେର୍ କଳା। ତ ମୁଇଁ କଳା କି ଖଇରିଆ ଯେ କହି ନାଇଁ ପାରେ, କାହିଁକି ଅନ୍ଧାର ଦିଶୁଥିଲା ସେ ଜାଗାକେ ଟିକେ, ତ ଏତେ ଧ୍ୟାନ ନାଇଁ। ଲେକିନ୍ ଜମି ମାନକେ ଯେନ୍ କଙ୍କଡ଼ା ଥାଏ ନି, ସେମ୍ ସେଡ଼କିଟା ପୁରା। ପୁରା ମୁଁ ତ ପୁରା ଡରି ଗଲି, ପୁରା ମୋର୍ ମୁଣ୍ଡ ଟିକେ ଲାଗି ନା ପୁରା ଅଫ୍ ହେଇଗଲା, କେନ୍ତା କରି ମାରମି ବୋଲିକିରି। ଆଉ ମୁଇଁ ରିଏଲରେ ନିକା ମୁଇଁ ହେଟା ଚାବି ଦେଇଥିଲେ ମରିଥିତି। ଆଜି ନୂଆ ଜୀବନ ଗୋଟେ ପାଇଲି ବୁଆ। ଆପଣମାନଙ୍କର ଭଲ ପାଇବା ଲାଗିଲେ ମତେ ଭଗବାନ ବଞ୍ଚେଇ ଦେଲେ କି ପିଙ୍କି, ତତେ ଏତେ ସାରା ଲୋକ ଭଲ ପାଉଛନ୍, ତତେ ଏତେ ଜଲ୍ଦି ଦୁନିଆରେ ମୁଇଁ ନାଇଁ ନିଏ ବୋଇଲେ, ଆଉ ଏଟା ମତେ ନୂଆ ଜୀବନ ଦେଇଦେଲେ, ହେ କି ନି? ତ ଚାଲ, ଆଜି ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେ। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ଏବେ ତକ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଯଦି କିଛି ଭୁଲ ଭାଲ ଅଛି ବୋଇଲେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି, ଆଜି ଲାଗି ରହୁଛେ। ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି କହିବେ। ବାଏ ବାଏ, ଫିର୍ ଦେଖା ହମା କାଲକେ ନେକ୍ସଟ ଭିଡ଼ିଓରେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୋର୍ ଚୁଟି କାଟମି କି ନାଇଁ କାଟେ ଭାବୁଛେ ମୁଇଁ ଟିକେ। ମତେ ଯେନ୍ମାନେ ବେଶୀ ଭଲ ପାଏସନ୍, ଯେନ୍ମାନେ ମୋର୍ ସିଷ୍ଟର ମାନେ, ମୁଇଁ ତାଙ୍କୁ ପଚାରୁଛେ କି ମୋର୍ ଚୁଟି ମାନେ ଟିକେ କାଟିଦେମି କି ଥିବା ଏନ୍ତା। ମୁଇଁ କେବେ ଏତେ ଲମ୍ବା ତ ନାଇଁ ରଖେ, ଫାର୍ଷ୍ଟ ଟାଇମ୍ ଏତ୍କି ଏବେ ଲମ୍ବା ରଖିଛେଁ, ନହେଲେ ପ୍ରାୟ ମୋର୍ ଏତ୍କି ଏକା ଥିସି, ହେଲେ ଏବେ ଏତ୍କି ଟିକେ ରଖିଦେଇଛେଁ। ତ କାଟମି କି କାଣା ଯେ ଭାବୁଛେଁ, ଟିକେ କନଫ୍ୟୁଜ୍ ଅଛେଁ। ତ ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ, ଆଜି ଲାଗି ରହୁଛେଁ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। Good night, sweet dreams.